ବାଦାମ ପକୋଡ଼ି ଯେତେବେଳେ ଇଚ୍ଛା ହୁଏ ନା, ଦୋକାନରୁ ଆମେ କିଣିକି ଆଣିକି ବାଦାମ ପକୋଡ଼ି ଖାଉ। ବାଦାମ ପକୋଡ଼ି ଖାଇବାକୁ ବହୁତ ଭଲ ଲାଗେ। ଏମିତି ଘରେ କରିକିରି ଡବାରେ ରଖିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ବାଦାମ ପକୋଡ଼ି ଖାଇପାରିବା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ତିଆରି କରିବା ବାଦାମ ପକୋଡ଼ି। ବାଦାମ ପକୋଡ଼ି କରିବା ପାଇଁକା ମୁଁ ନେଇଛି କଞ୍ଚା ବାଦାମ 250 ନେଇଛି। ଏବେ ଗୋଟେ ବେଲା ନେବା, ଏଥିରେ ବାଦାମ ଦେଇଦେବା। ଦେଇକି ତାକୁ ପାଣିରେ ବତୁରେଇ ଦେବା। ତାକୁ ଭଲ ଭାବେ ଆମେ ଧୋଇଦେବା। ବାଦାମକୁ ଭଲ ଭାବେ ଧୋଇକି ତାକୁ ଛାଣିକି ରଖିଛି। ବାଦାମର ଆମର ଗୋଟେ ଗୋଟେ ବାଦାମର ଆମର ଚୋପା ବାହାରି ପଡ଼ିଲା। ଏବେ ଆମେ ବେସନ ଦେଇଦେବା। ଆବଶ୍ୟକ ଅନୁସାରେ ବେସନ ଦେବେ। ଏବେ ଆମେ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ମୁଁ 2 ଚାମଚ ନେଇଛି। ଆବଶ୍ୟକ ଅନୁସାରେ ଚାଉଳ ଗୁଣ୍ଡ, ବେସନ ଟିକେ ଅଧିକା ଦେବେ, ଚାଉଳ ଗୁଣ୍ଡ ଟିକେ କମ୍ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମୁଁ ଅଳ୍ପ ଲୁଣ ନେଇଛି, ପଛରେ ଆମେ ଆଉ ଲୁଣ ଦେବା। କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ହଳଦୀଗୁଣ୍ଡ ଦେବା, ଜିରାଗୁଣ୍ଡ ଦେବା। ଦେଇକି ତାକୁ ଭଲ ଭାବେ ଆମେ ମିଶାଇ ଦେବା। ଆଗ ଆମେ ପାଣି ଦେବାନି, ତାକୁ ଆଗ ଭଲ ଭାବେ ଏମିତି ମିଶାଇ ଦେଲେ, ମିଶାଇ ସାରିଲା ପରେ ଯାଇକି ଅଳ୍ପ ଅଳ୍ପ କରିକି ପାଣି ଦେବେ। ପୁରା ପାଣି କରିବେନି ବାଦାମ ପକୋଡ଼ିକି। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଅଳ୍ପ ଅଳ୍ପ କରି ପାଣି ଦେବେ, ପୁରା ଅଧିକା ପାଣି ଦେବେନି, ନହେଲେ ପାଣିଆ ହେଇଗଲେ ବାଦାମ ପକୋଡ଼ିଟା ଆମର ଭଲ ହେବନି। ଆଉ ଟିକେ ପାଣି ଦେବା। ବାଦାମ ପକୋଡ଼ି ଚୋପା ରହିଲେ ଭଲ ଲାଗେ, ଚୋପା ଛାଡ଼ିଲେ ବି ଭଲ ଲାଗେ। ଯେମିତି କରିକି ବାଦାମ ପକୋଡ଼ି ବି ଖାଇଲେ ବି ବହୁତ ଭଲ ଲାଗେ ବାଦାମ ପକୋଡ଼ି ଖାଇବାକୁ। ବାଦାମ ପକୋଡ଼ି କରିବା ପାଇଁକା ମୁଁ ଭଲ ଭାବେ ବାଦାମକୁ ଗୋଡ଼େଇ ସାରିଲିଣି। ଏମିତି ହିଁ ରଖିବେ, ବେଶୀ ପାଣି କରିବେନି। ଏବେ ଗୋଟେ କରେଇ ନେବା, ଆବଶ୍ୟକ ଅନୁସାରେ ତେଲ ଦେବା। ଛାଣିବା ପାଇଁକା ଯେତିକି ତେଲ ଦରକାର ନା ସେତିକି ତେଲ ଦେବେ। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ବାଦାମକୁ ଧରିବା, ଏମିତି ଅଳ୍ପ ଅଳ୍ପକୁ ଏମିତି ଖେଳେଇକି ବାଦାମକୁ ପକାଇଦେବା। ଜାଳକୁ ମିଡ଼ିୟମ୍ ରଖିଥିବେ, ହାଇ ରଖିବେନି। ହାଇ ରଖିଲେ ବାଦାମ ପକୋଡ଼ି ପୋଡ଼ିଯିବ। ଯେତିକି ଆବଶ୍ୟକ ହେବ ସେତିକି କରେଇରେ ଦେବା ପାଇଁକା ସେତିକି ବାଦାମ ପକୋଡ଼ିକି ଦେବେ। ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଡଙ୍କି ମାରିବେନି, ନହେଲେ ଫିଟିଯିବ। ବେସନ ତକ ସବୁ ବାଦାମରୁ ଛାଡ଼ି ହେଇଯିବ। ଟିକେ ହେଲା ପରେ ତାକୁ ଆମେ ଡଙ୍କି ମାରିବା। ଏବେ ଆମର ବାଦାମ ପକୋଡ଼ି ଉପରକୁ ଭାସିଲାଣି। ଏବେ ତାକୁ ଲେଉଟି ଦେବା। ଟିକେ ଏମିତି ଏପଟ ସେପଟ କରିଦେବା ବାଦାମ ପକୋଡ଼ିକି, ଯେମିତି ସବୁଆଡ଼ୁ ବାଦାମ ପକୋଡ଼ି କ୍ରିସ୍ପି ହେଇଯିବ, ସେଇଭଳିଆ ତାକୁ ଏପଟ ସେପଟ କରିବା। ବାଦାମ ପକୋଡ଼ି ଆମର ହେଇଗଲାଣି। ଏବେ ଆମେ କାଢ଼ିଦେବା। କାଢ଼ିକି ପେପର ଉପରେ ରଖିଦେବା।
ବଟର୍ ପେପର୍ ନେଇଛି, ସେ ବଟର୍ ପେପର୍ ଉପରେ ମୁଁ ରଖିଦେଇଛି। ଯାହା ତେଲ ଥିବ ଏ ବଟର୍ ପେପର୍ ଉପରେ ତେଲ ସବୁ ପିଇଯିବ, ଆଉ ବେଶୀ ତେଲ ଲାଗିବନି ଖାଇଲା ବେଳକୁ। ଏବେ ଆମେ ଆଉ ଯାହା ଥିଲା ପକାଇଦେବା। ବାଦାମ ପକୁଡ଼ି ବି ଆମର ହେଇଗଲାଣି। ଏବେ ତାକୁ ଲେଉଟା ଲେଉଟି କରିଦେବା। ଏ ବାଦାମ ପକୁଡ଼ି ବି ଆମର ହେଇଗଲାଣି, ଏବେ କାଢ଼ିଦେବା। ବହୁତ ସୁନ୍ଦର ଭାବେ ବାଦାମ ପକୋଡ଼ି ଆମର ତିଆରି ହେଇଗଲା। ଏବେ ଆମେ ଗରମ ଥିଲାବେଳେ ଅଳ୍ପ ବିଟ୍ ଲୁଣ ଦେବା, ଆବଶ୍ୟକ ଅନୁସାରେ ବିଟ୍ ଲୁଣ ଦେବେ। ଚାଟ ମସଲା ଦେବା, ଆବଶ୍ୟକ ଅନୁସାରେ ଚାଟ ମସଲା ଦେବେ। ଲଙ୍କାଗୁଣ୍ଡ ଦେବା, ରାଗ ଯେତିକି ଆପଣ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଗୋଳେଇଥିଲି ଟିକେ କଲର୍ ଭଲ ଆସିବା ପାଇଁକା। ଏବେ ଟିକେ ରାଗ ଲଙ୍କା ଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଥଣ୍ଡା ହେଲେ ଗୋଳେଇଲେ ମସଲା ସବୁ କିଛି ଲାଗିବନି, କିନ୍ତୁ ଗରମ ଥିଲାବେଳେ ଏମିତି ଗୋଳେଇ ଦେବେ ସବୁଆଡ଼େ, ଯେମିତି ମସଲାଟା ଆମର ସବୁଆଡ଼େ ଲାଗିବ ସେଇ ଅନୁସାରେ ଗୋଳେଇବେ। ଏବେ ଆମର ବାଦାମ ପକୋଡ଼ି ସମ୍ପୂର୍ଣ୍ଣ ଭାବେ ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ରହିଛି, ଥାଳିକି କାଢ଼ିଲେ କେତେ, ଦେଖନ୍ତୁ କେତେ କ୍ରିସ୍ପି ରହିଛି। ଯେତେବେଳେ ଆମେ ବାଦାମ ପକୋଡ଼ି ଖାଉନା, ସେତେବେଳେ ଏମିତି ବାଦାମ ପକୋଡ଼ି ଧରୁ ଧରୁ ହାତରେ ମସଲା ଲାଗିଥାଏ, ସେ ମସଲାଟା ବହୁତ ଭଲ ଲାଗେ ଖାଇବାକୁ। ବାଦାମ ପକୋଡ଼ି ଏମିତି ଘରେ କରିକି ଥରେ ଖାଆନ୍ତୁ, ଡବାରେ ରଖିକି ବହୁତ ଦିନ ରହିବ। ବାଦାମ ପକୋଡ଼ି ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.